ସାମ୍ବାଦିକତା କରିବା ଆଜ୍ଞା ବହୁତ କଷ୍ଟ। ସାମ୍ବାଦିକ କଲେ ନିଜ ପରିବାରକୁ ବଳି ପକାଇବାକୁ ପଡ଼େ। ସାମ୍ବାଦିକତା ଆପଣ ଯଦି କରିବେ, ଆପଣ କେଉଁ ମୁହୂର୍ତ୍ତରେ ଆପଣଙ୍କ ଜୀବନ ପ୍ରତି ବିପଦ ରହିବ, ସେଇଟା ମୁଁ ଜଳନ୍ତା ଉଦାହରଣ ଦେଖି ସାରିଲାଣି। କାରଣ ଏବେ ରିସେଣ୍ଟଲି ଆପଣ ଗୋଟେ କଥା କହୁଛି, ଗୋଟେ ଦଳିତ ଝିଅକୁ ଆମ ବମିଖାଲ ଗ୍ରାମର 3ରୁ ଉର୍ଦ୍ଧ୍ୱ ଯୁବକ ତାଙ୍କୁ ଆସଲ୍ଟ କରିଥିଲେ, ମରାମରି କରି ବହୁତ କିଛି ଆମର ହେଇଥିଲା। ସେ ଯେଉଁ ପିଲାଟି ଆସିଥିଲା କ୍ୟାପିଟାଲ ଥାନାକୁ, କ୍ୟାପିଟାଲ ଥାନାକୁ ଯେତେବେଳେ ଆସିଥିଲେ ତାଙ୍କୁ ନ୍ୟାୟ ମିଳିନଥିଲା। ସେ ମୋତେ ଫୋନ୍ କରିଥିଲେ, ସେ ରେକର୍ଡ଼ିଂ ବି ଆଜ୍ଞା ମୋ ପାଖରେ ଅଛି ଅଲରେଡ଼ି।
ତାପରେ କ'ଣ ହେଲା?
ଯେତେବେଳେ ନ୍ୟାୟ ଭିକ୍ଷା କରିବାକୁ ଆସିଥିଲେ ଥାନାକୁ, ତାଙ୍କୁ ନ୍ୟାୟ ଦେଇନଥିଲେ। ସେ ମୋତେ ଫୋନ୍ କରିଥିଲେ, ମୁଁ ସେଇଠି ଆସିକି ପହଞ୍ଚିଥିଲି। ସାଙ୍ଗେ ସାଙ୍ଗେ କେସ୍ ରୁଜୁ କରାହେଇଥିଲା। ରୁଜୁ କରାହେଇକି ତାଙ୍କୁ ନ୍ୟାୟ ଦିଆହେଇଥିଲା। ଦେବା ପରେ ସେଇ ଯେଉଁ ଯୁବକ ଯେଉଁ 3 ଜଣ ଥିଲେ, ସେ 3 ଜଣ ଯୁବକ ଟୁନା ଜେନା ଯିଏ ମୋର ଯେ ମୋ ସାଙ୍ଗରେ ଯିଏ ଆସିଥିଲେ ଶ୍ୟାମ ଭାଇ, ଶ୍ୟାମଘନ ଭୋଇ, ତାଙ୍କୁ ଯାଇ ତାଙ୍କ ଘରଟେ ତାଙ୍କୁ ଗାଳି ଦେଇ ମୋ ନାଁ ବି ଧରି ଗାଳି ଦେଇ।
ଆପଣ ଲୋକଙ୍କୁ ନ୍ୟାୟ ଦେଉଛନ୍ତି, ନ୍ୟାୟ ଆଣି ଦେଉଛନ୍ତି। ନ୍ୟାୟ ଦେଲା ପରେ ଆପଣଙ୍କୁ କ'ଣ, ଆପଣଙ୍କୁ କିଏ ଆଟାକ୍ କରୁଛି? କିଏ?
ଟୁନା ଜେନା।
କ'ଣ ପାଇଁ କରୁଛି ଆଟାକ୍? କାହିଁକି?
ସେ ମୁଁ ଯେଉଁ ଯାଇଥିଲି ତା ସେ ଝିଅକୁ ସାହାଯ୍ୟ କରିବାକୁ, ସେ କହିବାର କଥା ମୋ ନାଁ ଯଦି ଶୁଣିଲ ତ ସେଠୁ ଆସିଲନି କ'ଣ ପାଇଁ? ତ ଆସି ମୋତେ ଗାଳିମନ୍ଦ କରି ମୋତେ ବମିଖାଲ ଛକରେ ମରାମରି କରି, ମୁଁ ଯାଇଥିଲି ଥାନାରେ ଏତଲା ଦେବାକୁ। ଏତଲା ଦେଲା ପରେ ତ କିଛି ଆମ ଗାଁର ଯେଉଁମାନେ ଏ କ୍ରାଇମ୍ ଲାଇନ୍ରେ ଜଡ଼ିତ, ଯାହା ପରିବାର 5 6 ପରିବାର, ସେମାନେ ସବୁ ନାରୀମାନେ ଏକାଠି ହେଇ ଥାନାରେ ଯାଇ ମୋ ନାଁରେ ପାଲଟା ଅଭିଯୋଗ ଦେଇଛନ୍ତି। ତ ପାଲଟା ଅଭିଯୋଗ କରିବାଟା କିଛି ମନା ନାହିଁ, ଅଭିଯୋଗ ଆପଣ କରନ୍ତୁ, କାରଣ କି ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଏତଲା ଦେଇପାରିବେ। କିନ୍ତୁ ପୋଲିସକୁ ହାରାସମେଣ୍ଟ କରିବା ପାଇଁ ଯାଇ ଗ୍ରୁପିଜିଂ କରି, ମାନେ ଗ୍ରୁପ୍ ନେଇ ଆମେ ମହିଳା, ଯେଉଁ ସଂଘର, ଆମେ ଅମକ ସମକ ସଂଘର, ଯଦି ସଂଘ ଥିଲା ତ ପ୍ରଥମରୁ ସଂଘ ଗଲାନି କ'ଣ ପାଇଁ? ସେଇ ଗୋଟିଏ ପରିବାର 4ଟି ସ୍ତ୍ରୀ ଲୋକ ଆଉ ଯେଉଁ ଟୁନା ଜେନାର ବୋଉ, ସେମାନେ କାହିଁ ଗଲେ? ଏଇଠି ଆପଣ ଦେଖାଉଛି ଭିଜୁଆଲ ମ୍ୟାଡ଼ାମ, ଦେଖନ୍ତୁ, ଏଇ ଯେଉଁ ଇଏ ହେଉଛି ସୁମନ, ଇଏ ଅଛି ଯେଉଁ ଝିଅକୁ ନାଇଁ, ଏଇଟା ପୋଲିସ ତାର ଇନକ୍ୱାରି ତଦନ୍ତ କରିବ।
ତ ବର୍ତ୍ତମାନ
ପୋଲିସକୁ ତଦନ୍ତ କରିବାକୁ ତ ଦେବା ଦରକାର ନା। ପୋଲିସକୁ ଆସଲ୍ଟ କରୁଛନ୍ତି ଏମିତି ଯେମିତି ପ୍ରେସର ହେଇ ପୋଲିସ ତା ବାଟ ବଣା ହେବ। ତ ମୋର ପୋଲିସ ଉପରେ ବହୁତ ବିଶ୍ୱାସ ଅଛି, ପୋଲିସ ତା ନ୍ୟାୟ କରିବ। ତାପରେ ପୋଲିସ ବିରୁଦ୍ଧରେ ଲଗାଉଛନ୍ତି ଯେ କି ଇଏ ଥାନାକୁ କିଣି ଦେଇଛି, ଥାନାକୁ ଚଳାଉଛି। ତ ସେଇ ଜିନିଷଟା କେତେ ଦୂର ଯଥାର୍ଥ ଆପଣମାନେ ବିଚାର କରିବେ। ନାଇଁ, ସେଇଟା ତ ମୁଁ କହିବିନି, ବଳି ପଡ଼ିବା କଥା। ତ ଏବେ ମୁଁ ଗୋଟେ ବାଇଟ୍ଟା ଦେଇଛନ୍ତି ଗୋଟେ ନ୍ୟୁଜ୍ରେ, ଜଗା ଭାଇକି ମୁଁ ଗାଳି ଦେବାର ଆଉ ଅଭଦ୍ର ଭାଷାରେ ଗାଳି ଦେବା, ଯଦି ତାଙ୍କ ପାଖରେ କିଛି ଭିଜୁଆଲ୍ ଅଛି ସେ ପ୍ରଡ୍ୟୁସ୍ କରନ୍ତୁ। ଜଗା ଭାଇ, ମୁଁ ଜଗା ଭାଇକି ଯେତିକି ଜାଣିଛି, ମୋ ବହୁତ ବହୁତ ଭଦ୍ର ଲୋକ ଆଉ ମୋ ସାଙ୍ଗରେ ବହୁତ ମାନେ ଭଲ ସମ୍ପର୍କ। କାରଣ ଯେହେତୁ ମୋ ସ୍ତ୍ରୀର ଡ୍ୟାନ୍ସ ସ୍କୁଲ ଅଛି, ତ ସେ ବହୁତ ଥର ଗେଷ୍ଟ ହେଇଯାଇଛନ୍ତି। ତ ମୁଁ ତାଙ୍କୁ ପର୍ସନାଲ୍ ଜାଣିଛି, ସେ ବି ମୋତେ ପର୍ସନାଲ୍ ଜାଣିଛି। ଏଇଟା ରାଜନୀତିକରଣ କରାହେଉଛି କାହିଁକି?
କିଛି ଅଭିଯୋଗ ଆସୁଛି।
ଆମର ଜୁଆ ଖେଳ ପୁରା ଜୋରସୋର ଚାଲିଛି, ତା ଭିଜୁଆଲ୍ ବି ମୋ ପାଖରେ ଅଛି। ଆମ ଗାଁରେ ଯେତିକ କ୍ରାଇମ୍ ଜିନିଷ ଚାଲିଛି, ତ କିଛିଟା ଭିଡ଼ିଓ ମୋ ପାଖରେ ବି ଅଛି ଅଲରେଡ଼ି। ତ ତାଙ୍କର ଭୟଭୀତ।
ଭିଡ଼ିଓ ଥାଇପାରେ ଆପଣଙ୍କ ପାଖରେ, କିନ୍ତୁ ଆପଣ ବଟି ନେଉଛନ୍ତି ବୋଲି ଅଭିଯୋଗ ଆସୁଛି।
ମୁଁ ଯଦି ବଟି ନେଇଦେବି ତ ତାଙ୍କ ପାଖରେ କିଛି ପ୍ରମାଣ ତ ଥିବ ନା। ମୁଁ ଜଣେ ଯଦି ଗୋଟେ ଭୁଲ କାମ କରିଛି, ତାଙ୍କ ପାଖରେ ତ ପ୍ରମାଣ ଥିବ, ସେ ପ୍ରମାଣ ରଖନ୍ତୁ। କହିଦେବା ଆଉ କରିବା ଭିତରେ ଆଜ୍ଞା ବହୁତ ଡିଫରେଣ୍ଟ। ମୁଁ ଚାହୁଁଛି ସେମାନେ ପ୍ରମାଣ ରଖନ୍ତୁ। ମୋ ପାଖରେ ସବୁ ପ୍ରମାଣ ଆଜ୍ଞା ଅଛି। ମୁଁ ଚାହୁଁଛି ନ୍ୟାୟ।
କେମିତି ନ୍ୟାୟ ମିଳିବ ଆପଣଙ୍କୁ?
ମୋତେ ନ୍ୟାୟ ପୋଲିସ ପ୍ରଶାସନ ଉପରେ ବହୁତ ଭରସା ଅଛି, ସେମାନେ ଉଚିତ ନ୍ୟାୟ ଦେବେ। ଆଗରୁ ବି ଆଉ ଗୋଟେ କଥା କହିବାକୁ ଚାହୁଁଛି, ମୋତେ ବହୁତ ଥର ଆସଲ୍ଟ କରିବାକୁ ଚେଷ୍ଟା କରିଛନ୍ତି, ଯାହାଫଳରେ ମୁଁ ଆଇନର ଆଶ୍ରୟ ନେଇଛି। ଯେଉଁମାନେ ପଇସା ନେଉଛନ୍ତି, ଯେଉଁମାନଙ୍କଠୁ ପଇସା ସେମାନେ ନେଉଛନ୍ତି, ସେମାନଙ୍କ ପାଖରେ କିଛି ପ୍ରମାଣ ଥିବ ନା। ଜଣେ କହିଦେଲେ ତ ହେଇଯିବନି ନା। ଆପଣ ନା କହିଦେବେ ମୁଁ ଅମକ ଲୋକ ସାଙ୍ଗରେ ଫ୍ଲାଇଟ୍ରେ ବୁଲୁଥିଲି, ତ ଆପଣଙ୍କ ପାଖରେ ଫ୍ଲାଇଟ୍ର ଟିକେଟ୍ ଥିବ ନା, ତ ଆପଣ ସେଇଟା ପ୍ରଡ୍ୟୁସ୍ କରନ୍ତୁ। ପ୍ରୋବ୍ଲେମ୍ କ'ଣ ହେଉଛି? ଆପଣ ପ୍ରଡ୍ୟୁସ୍ କରନ୍ତୁ, କହିଦେବା। ମୋ ପାଖରେ କିନ୍ତୁ ଇଚ୍ ଆଣ୍ଡ ଏଭ୍ରି, ମୁଁ ଯେଉଁ ଯେଉଁ ଜିନିଷ ଆପଣଙ୍କୁ କହୁଛି, ମୋ ପାଖରେ ଇଚ୍ ଆଣ୍ଡ ଏଭ୍ରି ଜିନିଷର ପ୍ରମାଣ ଅଛି। ଗୋଟେ ପ୍ରମାଣ ହେଲା ମୋ ଡ୍ୟାନ୍ସ କ୍ଲାସ୍ ହେଲା ମୋ ମିସେସ୍ ନାଁରେ, ତ ମୁଁ ଆମ ଘରକୁ ବଦନାମ ନ କରାଯାଉ। ମୋ ପିଲା ଆଜି 10th ପଢ଼ିଲାଣି, ମୋ ପିଲା ଫିଫ୍ଥ ପଢ଼ିଲାଣି, ଯାହାଫଳରେ ମୋ ପରିବାର, ମୁଁ ସାମ୍ବାଦିକତା କରୁଛି, ମୋତେ ଦୁଃଖ ଲାଗୁଛି ଆଜି। ଆଜି ମୁଁ ବହୁତ ଦୁଃଖିତ। କାହିଁକି ନା ମୁଁ ଯଦି ସାମ୍ବାଦିକତା କରିକି ମୋ ପିଲାମାନେ କାଲି ନ୍ୟୁଜ୍ ଦେଖୁଛନ୍ତି, କେତେ ଖରାପ ଲାଗୁଛି ସେଇଟା ମୁଁ କହିପାରୁନି, ଆପଣ ବର୍ଣ୍ଣନା କରିପାରୁନି। ଆଉ ଗୋଟେ କଥା, ଆଉ କିଛି ସାମ୍ବାଦିକ ଅଛନ୍ତି ଯେମିତି ନ୍ୟୁଜ୍ କରିଦେଲେ ତ ନ୍ୟୁଜ୍ର ମାନେ କ'ଣ ଆପଣ କୁହନ୍ତୁ, ଆପଣଙ୍କୁ ମୁଁ ପଚାରୁଛି, ନ୍ୟୁଜ୍ର ମାନେ କ'ଣ? ଯଦି ଜଣେ ଏତଲା ଦେଲା, ଆଉ ଜଣେ ପରପକ୍ଷର ତାର ବାଇଟ୍ସ ନେବା କଥା ନା ନାହିଁ? ତ ନ ନେଇକି କିଛି ଗଣମାଧ୍ୟମ ସେ ବାଇଟ୍ଟା ପକାଇଦେଲେ। ପକାଇଦେଲା ପରେ ମୋ ଘରର ପରିସ୍ଥିତିଟା କ'ଣ ହେଉଥିବ? ଯଦି ମୁଁ ସାମ୍ବାଦିକତା କରିକି ମୋ ଘର ପରିସ୍ଥିତି ଏମିତି ହେଇବା, ସେ ସାମ୍ବାଦିକ ଠିକ୍